ନିଷ୍ଠା ଓ ପରମ୍ପରାର ଅନନ୍ୟ ପର୍ବ ଦଣ୍ଡଯାତ୍ରା। ଚୈତ୍ର ମାସ ଆରମ୍ଭରୁ ଗାଁ ଗାଁରେ ଅନୁଷ୍ଠିତ ହୁଏ ଦଣ୍ଡଯାତ୍ରା। ଆଜି ବି ଜୀବିତ ରହିଛି ଏହି ଶହ ଶହ ବର୍ଷର ପରମ୍ପରା। ବୌଦ୍ଧ ଜିଲ୍ଲା ସହିତ କଣ୍ଟାମାଲ ଅଞ୍ଚଳରେ ଗାଁ ଗାଁରେ ଦେଖିବାକୁ ମିଳୁଛି ଚୈତ୍ର ମାସରେ ଦଣ୍ଡଯାତ୍ରା। ଗ୍ରୀଷ୍ମର ପ୍ରଚଣ୍ଡ କିରଣକୁ ଖାତିର ନାହିଁ ମାନସିକଧାରୀଙ୍କ। ଖାଲି ପାଦରେ 21 ଦିନ ଶିବ ଓ ମା କାଳୀଙ୍କ ଉପାସନାରେ ବ୍ରତ ଧାରଣ କରନ୍ତି ଦଣ୍ଡୁଆ। ଖରାଦିନରେ ଗୋଟିଏ ଓଳି ଜଳପାନ କରି ମାନସିକ ପୂରଣ କରୁଛନ୍ତି ଦଣ୍ଡୁଆ। ନିଷ୍ଠା ଓ କାଷ୍ଠାର ଅନନ୍ୟ ପରମ୍ପରା ହେଉଛି ଏହି ଦଣ୍ଡଯାତ୍ରା। ଜଙ୍ଗଲକୁ ନିଆଁଦାଉରୁ ବଞ୍ଚାଇବା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥାଏ ଏହି ଦଣ୍ଡଯାତ୍ରା। ଚୈତ୍ର ମାସର ପ୍ରାରମ୍ଭରେ ମାନସିକଧାରୀ ଦେବଦେବ ମହାଦେବ ଓ ମା କାଳୀଙ୍କ ସହ ବାନା ଛତ୍ର ନେଇ ଗାଁରୁ ଗାଁ ବୁଲନ୍ତି। ଭକ୍ତ ଓ ଭଗବାନଙ୍କ ମିଳନ ହୁଏ ଗାଁ ଗୁଡ଼ିକରେ ଏହି ଦଣ୍ଡଯାତ୍ରା ମାଧ୍ୟମରେ। କୌଣସି ବି ଗାଁକୁ ମହାଦେବ, ମା କାଳୀ, ଦକ୍ଷିଣ କାଳୀ ପ୍ରବେଶ କଲେ ଲୋକଙ୍କ ଆତିଥ୍ୟ ସହ ସ୍ୱାଗତ ଅତି ଧୁମଧାମରେ ହୋଇଥାଏ। ଅପରାହ୍ନ 2ରୁ ଆରମ୍ଭ ହୋଇଥାଏ ଧୂଳି ସେବା ବା ପାଣିଦଣ୍ଡ। ପରେ ପାଣିଘାଟ ପୂଜା ପରେ ରାତିରେ ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥାଏ। ରାଧାକୃଷ୍ଣଙ୍କ ଲୀଳା ଦଣ୍ଡ ହେଉ କି 16 ସୁହାଙ୍ଗ ଦଣ୍ଡ, ବିଭିନ୍ନ ବାଦ୍ୟ, ନୃତ୍ୟ ଓ ଗୀତ ମାଧ୍ୟମରେ ହୁଏ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ପରମ୍ପରା। ଶହ ଶହ ବର୍ଷ ପୂର୍ବରୁ କାହିଁ କେଉଁ ଆବାହମାନ କାଳରୁ ଏହି ପୂଜା ହୋଇ ଆସୁଛି। ଏହି ଦଣ୍ଡଯାତ୍ରାରେ ଜିଲ୍ଲାର ସବୁ ସ୍ଥାନରେ ପଣା ସଂକ୍ରାନ୍ତିର 21 ଦିନ, 17 ଦିନ କିମ୍ବା 7 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ତେବେ ପଣା ସଂକ୍ରାନ୍ତି ଦିନ ପର୍ଯ୍ୟନ୍ତ ଭକ୍ତ, ପୂଜକ, କଳାକାରମାନେ ଗାଁ ଗାଁ ବୁଲି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ସହ ନୃତ୍ୟ ପରିବେଷଣ କରିଥାନ୍ତି। ଗୋଟିଏ ଦଣ୍ଡ ଦଳରେ 100 ଜଣରୁ ଉର୍ଦ୍ଧ୍ୱ ଉପାସକ ରହିଥିବା ବେଳେ 50 ଜଣରୁ ଉର୍ଦ୍ଧ୍ୱ କଳାକାର ଥାନ୍ତି। ତେବେ ମାନସିକଧାରୀମାନେ ନିର୍ଜଳ ଉପବାସରେ ଶହ ଶହ ସଂଖ୍ୟାରେ ଏଇ ଯେଉଁ ଡହ ଡହ ଖରା ଉପବାସ କରି ଡହ ଡହ ଖରାରେ ଖାଲି ପାଦରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନେଇ ଗାଁକୁ ଗାଁ ବୁଲି ଦଣ୍ଡ ଦେଖାଇବା ସହ ନୃତ୍ୟ ପରିବେଷଣ କରି ନିଜର ମାନସିକ ପୂରଣ କରିଥାନ୍ତି। ବିଶ୍ୱାସ ରହିଛି, ମହାଦେବଙ୍କ ଏହି ଦଣ୍ଡଯାତ୍ରା ବ୍ରତ ପାଳନ କଲେ ମାନସିକ ପୂରଣ ହୋଇଥାଏ। ଆଧୁନିକ ଯୁଗ ଭିତରେ ଧୀରେ ଧୀରେ ଏହି ପରମ୍ପରା ଲୋପ ପାଉଥିବା ବେଳେ ଏହି ଦଣ୍ଡ ଯାତ୍ରାର ପରମ୍ପରା ଅନେକ ଗ୍ରାମାଞ୍ଚଳ ଗୁଡ଼ିକରେ ଆଜି ବି ସତେଜ ରହିଛି ନିଶ୍ଚିତ। ତେବେ ଏହି ଦଣ୍ଡଯାତ୍ରା ପାରମ୍ପରିକ ଇଏ ଗୋଟିଏ ପର୍ବ ଏବଂ ପରମ୍ପରା, ଏହି ପର୍ବ ପରମ୍ପରା ଆଜି ବି ଜୀବିତ ରହିଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ଡିଗାଁ ଦଣ୍ଡ ନୃତ୍ୟରେ 16 ସାଙ୍ଗେ ଦଣ୍ଡ କରାଯାଇସି, ଆରୁ ମୁଇଁ ଫୁଲ ବିକି ବାହାରିସି, ଆରୁ ରାତିରେ ଚାଲି ବାହାରିସି। ଚଢ଼ାନି ଶିବ ପାର୍ବତୀ, ଚଡ଼ିଆ ଚଢ଼ାନି, ସୌର ସୌରୀ, ସୌରା ସୌରାନୀ। ଫୁଲ ବିକି ଆଣି ଅଛି ମୁହିଁ ମାଲୁଣି ଗୋସତେ ମୁହିଁ ମାଲୁଣି, ଫୁଲ କିଣି ଆସଲ ମୋର ନାନୀ ଭଉଣୀ, ମୋର ମା ଭଉଣୀ।
ନାଇଁ, ସବୁ ବର୍ଷ ଚୈତ୍ର ମାସ ହେଲେ କିରି ଆମର ରଙ୍ଗପାଲିକେ ଆଣୁଛୁ, ଆର୍ ଭକ୍ତମାନଙ୍କୁ ତାଙ୍କର ପ୍ରଭୁଙ୍କର କରୁଣା ହେବାରୁ ସେମାନେ ରଖୁଛନ୍ ଆର୍ ସେବା ଶାସନ କରୁଛନ୍। ଆମେ ସକାଳୁ କିଛି ନାଇଁ ଖାଇକିରି ବେଲା ତକ୍ କିଛି ବିଲକୁଲ ନିର୍ଜଳା ରହିସୁଁ। ତାପରେ ବେଲାରେ ଜଳ ଗୁଡ଼ ପାଣି ପିଇସୁଁ, ଆର୍ ରାତି ହେଲେ ଯାଇକିରି ଅନ୍ନ ପ୍ରସାଦ। ଏ ସାହୁ ଆଉଚେ ବୋ, ଯାଉଚେ ବୋ, ଯାଉଚେ ନଙ୍ଗଲ କାଟି, ମହାଦେବଙ୍କର ହୁକୁମ ହେବାରୁ ଧରିଛି ଟଙ୍ଗିଆ ଗୋଟି। ସାହୁ ଆଉଚେ ବୋ, ଯାଉଚେ ବୋ, ଯାଉଚେ ନଙ୍ଗଲ କାଟି।
ଏଇଟା ହେଇଗଲାଣି 90-100 ବର୍ଷ ଖଣ୍ଡେ ଦଣ୍ଡ, ପୁରୁଣା ଦଣ୍ଡ। ଆମେ 21 ଦିନିଆ ଦଣ୍ଡ ଉଠାସୁଁ, 21 ଦିନ। ତାପରେ ଆମେ ଫାଷ୍ଟ ଉଠାସୁଁ ଆମ ନଦୀ ଘାଟ ଡିଗି ଗ୍ରାମର ବରତଳେ ମୁଖ୍ୟରେ ବାବାକୁ ବାହାରିଛନ୍। ସେନୁ ଆମେ ବାହାର କରିକିରି ଦଣ୍ଡଟା ଗାଁରେ ଏଇଟା ସବୁ ବୁଲାବୁଲି କରି କରି କରସୁଁ। ତାପରେ ଆମେ ତୋର ଆମ ପୂଜା ଧଜା କରିକିରି ସବୁ କରିକିରି ମହାପ୍ରଭୁଙ୍କୁ ଦିଅ ପିଅ ଦେଇକିରି ଆଳୁ ଚାଉଳ ଦେଇକିରି ଆମେ ତାଙ୍କୁ ନେଇକିରି ଗାଁରେ ପୂଜା କରସୁଁ। ଆଜ୍ଞା, ଏଇଟା 21 ଦିନ, 21 ଦିନିଆ 21ଆ ଦଣ୍ଡ କରସୁଁ। ଆଉ ପଣା ସଂକ୍ରାନ୍ତିକୁ ପଣା ମେରୁ ଝାମୁ ଯାତ୍ରା ହେସି।
ଆମେ ଦଣ୍ଡ ଉଠଉଛୁ, ଚାରି ପୁରୁଷା ହେଇଗଲା ବା ଅଧା ତିନି ପୁରୁଷା ଏମିତିକରି ଆମେ ଦଣ୍ଡ ଉଠେଇକିରି ଏଇଟା କଳାକେ ବଞ୍ଚେଇଛୁ। 21 ଦିନ ଉଠେଇକିରି ଆମେ ବାଲି ଥାନେ ଯାଇକିରି କରିକି ବାଲିକା ନିନ ଥାପିକିରି ଦଣ୍ଡକେ ଆମେ ବଞ୍ଚେଇକିରି ରଖିଛୁ। ଆମେ 13 ଭୁକ୍ତା ସବୁ ଯେତେ ଆମେ ରହିଛୁ, ମୀନାକାର କାରାଣୀ ସବୁ ଯେତେ ଆମେ ଏଇଟା 13 ବର୍ଷ ହେଲା ଏତ୍କି ବର୍ଷ।
ଦଣ୍ଡ ତ ହେବା ବୋଲିକିରି ଆମେ ବରଷ ସାରା ଟାକିକିରି ଥିସୁଁ ଚୈତ ମାସକେ। ଦଣ୍ଡ ବହୁତ ବିଶ୍ୱାସ ଅଛି ଶିବ ମହାପ୍ରଭୁଙ୍କର ଉପରେ। ଆରୁ ଗାଁ ଗାଁରେ ପାନ୍ ଢାଲିକିରି ଆରାମସେ ଆମର ଶିବ ଭକ୍ତମାନଙ୍କୁ ସେବା କରିକିରି ଆମେ ଦଣ୍ଡ ଦେଖବାର ଗୋଟେ ସୁଯୋଗ ଅଛି। ବହୁତ ମୁଖ୍ୟ ଜିନିଷ ତ ହେଲା ଭକ୍ତିଟା। ଭକ୍ତି ମହାପ୍ରଭୁଙ୍କର ଉପରେ ରହିକିରି ସେମାନେ ଯେନ୍ କାଷ୍ଟାରେ ଆସନ୍, ତାଙ୍କର ସେବା କରବାର ଗୋଟେ ସୁଯୋଗ ମିଲସି। ତାକୁ ସେବା କରିକି ତାରପରେ ତାର ଗଲେ ଆମର ତାମସାଟା ବୋଲେ ଯେନ୍ ଦଣ୍ଡରେ ଯେନ୍ ବାହାରିସନ୍ ସବାଇ, ତାଙ୍କର 16ଟା ଜୁଲି ଯେନ୍ ବାହାରିସନ୍, ସେଟା ଦେଖବାର ଗୋଟେ ଛୁଆ ପିଲାନୁ ବୁଢ଼ା ବୁଢ଼ୀ ତକ ସବାଇ ଯେତେ ବହୁତ ମଜା ଲାଗ୍ସି।
ଏବେ ଚୈତ୍ର ମାସ, କଣ୍ଟାମାଲର ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି ଦଣ୍ଡଯାତ୍ରା। ନିଷ୍ଠା ଓ କାଷ୍ଠାରେ ଦଣ୍ଡୁଆମାନେ ଯେପରି ଦଣ୍ଡକୁ ଆଗେଇ ନେଉଛନ୍ତି, ସେହିପରି ଗାଁ ଦାଣ୍ଡରେ ହେଉଛି ଭକ୍ତ ଓ ଭଗବାନଙ୍କର ମିଳନ। ବିଶ୍ୱାସ ରହିଛି, ଯେ କେହି ବି ଭଗବାନଙ୍କୁ ଯାହା ମାଗେ ନିଶ୍ଚିତ ତାର ମନସ୍କାମନା ପୂର୍ଣ୍ଣ ହୁଏ। ବୌଦ୍ଧ ଜିଲ୍ଲା କଣ୍ଟାମାଲ, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।
ଭିନ୍ନ ଏକ ଆଦିବାସୀ ସଂସ୍କୃତିର ପର୍ବ ଚୈତ୍ର ପର୍ବ। ଆଦିମ ଜନଜାତି ଓ ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ ଆଦିବାସୀମାନେ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ। ଆଉ ସେଥିମଧ୍ୟରୁ ଭିନ୍ନ ଏକ ପର୍ବ ହେଉଛି ଚୈତ୍ର ପର୍ବ। କଳାହାଣ୍ଡି ଜିଲ୍ଲାରେ ଚୈତ୍ର ପର୍ବ ରହିଛି ଏକ ସ୍ୱତନ୍ତ୍ରତା ଏବଂ ନିଆରା ରହିଛି ଏହାର। ସାଧାରଣତଃ ଚୈତ୍ର ପର୍ବ ଏକ କୃଷିଭିତ୍ତିକ ପର୍ବ। ଏହି ମାସରେ ପତ୍ରଝଡ଼ା ପରେ ବିଭିନ୍ନ ବୃକ୍ଷ ଏବଂ ଫୁଲ ଫଳ ଧରିଥାଏ ବୃକ୍ଷରେ, ଯଥା ଆମ୍ବ, ପଣସ, ମହୁଲ, ଚାର, କେନ୍ଦୁ ଭଳି ଅନେକ ଜଙ୍ଗଲୀ ଫଳ ଫଳିଥାଏ। ଏହି ସମୟରେ ଗ୍ରାମ୍ୟ ଦେବତୀ ମା ଠାକୁରାଣୀ ବର୍ଷକୁ ଥରେ ଗାଁ ଦାଣ୍ଡ ବୁଲି ଭକ୍ତଙ୍କୁ ଦର୍ଶନ ଦେବା ହିଁ ଚୈତ୍ର ପର୍ବ। କିମ୍ବଦନ୍ତୀ ଅନୁସାରେ କଳାହାଣ୍ଡି ଜିଲ୍ଲାରେ ରହିଛି ଚାରି ଗଡ଼: ଦଣ୍ଡପାଟ, ଇଲିପାଟ, ପହିଲିପାଟ ଓ କଲ୍ଲାପାଟ। ଏହି ଅଞ୍ଚଳରେ ରହିଛି ବିଭିନ୍ନ ମୌଜା ବା ଗାଁ। ଆଉ ଏହି ଅଞ୍ଚଳର ବିଭିନ୍ନ ମୌଜାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଠାକୁରାଣୀ। ପ୍ରତିବର୍ଷରେ ଥରେ ଦେବୀଙ୍କ ଘଟ ସାଙ୍ଗକୁ କାଳିଶୀ ମନ୍ଦିରରୁ ବାହାରି ଗଡ଼ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ଲୋକଙ୍କ ରୋଗ ବ୍ୟାଧି ଦୂର କରନ୍ତି। ଆଉ ଲୋକେ ଧୂପ ଦୀପ ନୈବେଦ୍ୟ ଦେଇ ବନ୍ଦାପନା କରିବା ସହିତ ଆଶିଷ ମାଗିଥାନ୍ତି। 3 ଦିନ ଘଟଯାତ୍ରା ଶେଷ ପରେ ମନ୍ଦିରକୁ ଫେରିଆସେ ଘଟ। ପରେ ପୂଜାର୍ଚ୍ଚନା ପରେ ମାନସିକଧାରୀ କୁକୁଡ଼ା, ପାରା ଓ ବୋଦା ବଳି ଦେଇଥାନ୍ତି। ଏହି ଚୈତ୍ର ପର୍ବ ସମୟରେ ଆଦିବାସୀମାନେ ଜଙ୍ଗଲୀ ଫଳ ଦେବୀଙ୍କୁ ସମର୍ପଣ କରିବା ପରେ ଖାଇଥାନ୍ତି। ତେବେ ଚୈତ୍ର ପର୍ବ ଖାଲି ଯେ କଳାହାଣ୍ଡି ଅଞ୍ଚଳର ପର୍ବ ତା ନୁହେଁ, ଏହା ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଅଞ୍ଚଳର ଗାଁ ଗଣ୍ଡାରେ ପାଳିତ ହୋଇଥାଏ। ଆଉ ଏହି ପର୍ବରେ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠେ। ପ୍ରତିକ୍ରିୟା ରହିଛି, ଶୁଣିବା।
ବର୍ଷରେ ଥରେ ଦେଶ ବୁଲାସୁଁ, ଦଣ୍ଡପାଟ ଦେଶ ଶାସନ କରସୁଁ ଦେବୀ ଦନ୍ତେଶ୍ୱରকে ଦଣ୍ଡପତନକେ ନାଇଁ ପାରବା କି ବର୍ଷ ଏଇ ମଙ୍ଗଳବାର ପୁନେ ମାନସୁଁ ଦଶହରା। ବଳିବେଲା ଗାଁ ବଳିଲା ଶୁକ୍ରବାର ଦିନ ଆମେ ବାହାର କରୁ, ପାଲି ବୁଲୁଛୁ। ବେହେରା ପିଟା, ଫଲସାପଡ଼ା, ରେନଗୁଡ଼ା, ଭୋରେମୁଡ଼ା, ପିପଲପଡ଼ା, ଗଇଁତାପଡ଼ା, ନୁନତନ ବେହେରା, ପୋକା ଘରା, କୁକୁଡ଼ା ଚୁଙ୍ଗା, ଆଦିବାସୀ ଭଦରା ପୂଜା।
ଆଜ୍ଞା, ଏଇଟା ଆମ ଦଣ୍ଡପାଟର ବେଲେ ଆମେ ଡହଗାଁ ଗୋଟେ, ବେହେରା ଗୋଟେ, ଗୋତମୁଣ୍ଡା ଗୋଟେ। ଆଜ୍ଞା, ଏଇଟା ଆମର ପରମ୍ପରା। 3 ବର୍ଷକେ ଥରେ ଗୋଟେ ଗୋଟେ ଲୋକ ପାଲି ପଡ଼୍ସି ଆଜ୍ଞା, ପାଲି ପଡ଼୍ସି। ଆମର 62 ମୌଜା ବୁଲି କରି ଆସୁ ଆଜ୍ଞା। ଆମେ 62 ମୌଜା ବେଲେ ଆମର ଫାଷ୍ଟ ଆମେ ବେହେରା ବାହାର କର୍ମୁ ଯେ ଡାଲଗୁମା ହେଇକରି ସେନ୍ତା ବାହାରମୁ ଯେ ଗଲା 62 ମୌଜାକେ ଶାସନ କରି ସାରିଲା ପରେ ଆଜ୍ଞା ଆମର ଗାଁକେ ପହଞ୍ଚୁଁ। ଗାଁକେ ପହଞ୍ଚି ସାରିଲେ ଆଜ୍ଞା, ତାପରେ ଆମେ ଆମର ପାଲି ବୁଲସୁଁ। ପାଲି ବୁଲି ସାରିଲା ପରେ ଆଜ୍ଞା ଆମେ ଇନ ସେ ପୋଡ଼ ବଲି ଦେସୁଁ ଆଜ୍ଞା। ଆମେ ଆଜ୍ଞା ଇନ ହେଲା ମହୁଲ, ଚାହାଁର, ଆମ୍ ଏ ଇତ୍ୟାଦି ଆଜ୍ଞା। ଆମେ ସେ ପୂଜାରେ ଏବେ ଫାଷ୍ଟ ବାହାର ନାଇଁ କରିଛୁ ଆଜ୍ଞା। ପ୍ରତ୍ୟେକ ଘରେ ଏଇଟା ମହୁଲ ଚାହାଁର ଚଢ଼ାଇ ଚଢ଼ାଇ ଯାଇକରି ମନ୍ଦିର ନେବେ। ମନ୍ଦିର ଚଢ଼େଇ ସାରିଲା ପରେ ତେନକେ ପିଲା ଛୁଆକେ ଖାବାକେ ଦେସୁଁ ଆଜ୍ଞା ଆମେ। ପରମ୍ପରା ଆଜ୍ଞା ଏଇଟା ଆମର ଆଦିବାସୀ ଆଜ୍ଞା। ଏଇଟା ଗଣଭତ୍ରା, ଏଇଟା ସବୁ ଆଦିବାସୀ। ଆମେ ଯେତେ ଅଛୁ ଗଣଭତ୍ରା, ଆମେ ସବୁ ଆଦିବାସୀ ଜାତି। ଆମେ ଏଇଟା ସବୁ ପରମ୍ପରା ଧରିକରି ଆମେ ଆଜ୍ଞା ଏଇଟା ଆମେ ପୂଜା କରସୁଁ ଆମେ।
ଚୈତ୍ର ଯାତ୍ରା ଦେଖ ଆଜ୍ଞା, ଆମର ବରଷକେ ମାଙ୍କର ଗୋଟେ ଯାତ୍ରା। ଆମର ଯେନ୍ଟା ଦେଶ ବୁଲବା କଥା, ହେଟା ଅସୁବିଧା ଯୋଗୁରୁ ବୁଲି ନାଇଁ ପାରବା ଯୋଗୁରୁ ଆମର କେଁ ଯେ ପାଲି ବୁଲୁଛୁଁ ଆମର 5 ଖଣ୍ଡ ଗାଁ। ସେ ତାରପଟେ ଆମେ ରାତିରେ କେଁ ଯେ ଆମର ଠାକୁରାଣୀ ଗୁଡ଼ିକେ ଯାଇକରି ଆମର କେଁ ଯେ ବଲି ଯେନ୍ଟା ଦେବା କଥା, ଆମର ସର୍ବଜନୀନ ସବୁ ଲୋକ ଯାଇକରି ହେନେ କୁକୁଡ଼ା ଚାମଡ଼ା ଠାନୁ ସବୁ କିଛି ପୂଜା ପାଠ ହେସି। ତ ଏଇଟା ଆଜ୍ଞା ଆମର ପରମ୍ପରା ଯେନ୍ଟା ଅଛି, ମୂଲ ଚାହାର ସରଗି ପତରରେ ଆମେ ଧୂପ ଉଡ଼ାମୁ ଆର୍ ମୂଲ ଚାହାର ସବୁ ଦେମୁ ଆର୍ ବଲଦିଆ ଫୁଲ ଚଢ଼ାମୁ। ତାପରେ ତ ଆଜ୍ଞା ବଲି ଦେଇ ସାରିଲା ପରେ ଘରେ ଆସମୁ। ଆମ ଚାହାର ଦେଖୁନ୍ ଆଜ୍ଞା, ଆମେ ଚୈତ୍ର କାଲି ଦେଇଛୁଁ। ଆମେ ଯେନ୍ଟା 5 ଦିନ ଆମେ ବୁଲୁଛୁଁ, ସେଦିନ ହେକା ଦେଇଛୁଁ।
ଏଠିକାର ଗୋଟେ ଦଣ୍ଡପାଟ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ରତା ଅଛି ଆଜ୍ଞା। ମା ଦେବୀ ଦନ୍ତେଶ୍ୱରୀଙ୍କର ନାମ ଅନୁସାରେ ଦଣ୍ଡପାଟ ଅଞ୍ଚଳଟା ପରିଚିତ ଅଛି ଆଜ୍ଞା, ବୁଝିଲେ କି? ଆରେ ଦେବୀ ଦନ୍ତେଶ୍ୱରୀଙ୍କର ଯାତ୍ରାଟା ପ୍ରତି 3 ବର୍ଷରେ ଥରେ ଦେଶ ବୁଲସି ଆଜ୍ଞା। ତାର ସୀମା ଯେତିକି ଦଣ୍ଡପାଟ ଅଞ୍ଚଳ ଯେତିକି ସୀମା ଅଛି, ସୀମାକେ ବୁଲି ବୁଲି ଆସିକରି ଲାଷ୍ଟକେ ନିଜ ଗାଁରେ ପହଞ୍ଚି ସାରିଲେ ଗାଁରେ ପାଲି ବୁଲସି। ପାଲି ବୁଲି ସାରିଲା ପରେ ଆଜ୍ଞା ତା ଶେଷ ଦିନ ନେଇକି ଠାକୁରାଣୀ ଗୁଡ଼ିକ ଆମର ସେ ଘଣ୍ଟଟା ଯାଇକି ସେନ ବସି। ଆର୍ ଏଇ ଯାତ୍ରାରେ ଆମର ଗୋଟେ ସ୍ୱତନ୍ତ୍ରତା ଅଛି, ସେଟା ଗୋଟେ ଆଜ୍ଞା, ଆମେ ନୂଆ ଦ୍ରବ୍ୟ ଯେଉଁ ଯେହେତୁ ବନ୍ୟଜାତ ଦ୍ରବ୍ୟ, ସେସବୁ ଜିନିଷଟା ଆମେ ଏଇ ଯାତ୍ରାରେ ସେ ଜିନିଷଟା ଆମେ ଖାଇସୁଁ ଆଜ୍ଞା ସେଟା। ଆଉ ସେ ଭିତରେ ଅଛି ମହୁଲ, ଚାହାର, ଆମ୍, ଏଇଟା ହେଉଛି ଆମର ବନଜାତ ଦ୍ରବ୍ୟ, ଯେନ୍ଟାକି ଆମେ ଦେବୀକୁ ପ୍ରଥମେ ଦେସୁଁ, ତାରପରେ ସେଟା ନେଇକି ଆମେ ନେଇକି ଭକ୍ଷଣ କରସୁଁ ଆଜ୍ଞା। ଯେହେତୁ ଗୋଟେ ଆମେ ଆଦିବାସୀ ଅଞ୍ଚଳର ଲୋକ, ଏଇ ଦେବୀଙ୍କର ଆଶୀର୍ବାଦରୁ ଆମେ ନେଇକି ସମସ୍ତେ କୁଶଳରେ ଅଛୁ। ଆର୍ ତା ହେଥିର୍ଲାଗି ଆଜ୍ଞା ତାର ଯାତ୍ରାକେ ଆମେ ଭଲ ସୁନ୍ଦର ଭାବରେ ଆମେ ଟିକେ ମାନସୁ ଆଜ୍ଞା ସର୍ବସାଧାରଣତଃ ଆଜ୍ଞା।